ଚାଷ ଆଉ ଚାଷୀର ଆୟକୁ ଦ୍ୱିଗୁଣିତ କରିବି କହୁଥିବା ଏଇ ଡବଲ ଇଞ୍ଜିନ ସରକାର ଆଜି ଚାଷୀମାନଙ୍କୁ ଡବଲ ଧୋକା ଦେଇଛି। ଆଜି ସମଗ୍ର ମାଲକାନଗିରି ଜିଲ୍ଲାରେ ଆପଣମାନେ ଦେଖୁଥିବେ, ପ୍ରାୟ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି ଏବଂ ଏ ଯେଉଁ ଅଦିନିଆ ବର୍ଷାରେ ଧାନ ଗୁଡ଼ିକ ଓଦା ହେଇ ଗଜା ହେଇଗଲାଣି। ଫିର ବି ପ୍ରଶାସନ ହଉ, ସରକାର ହଉ, ସେ ଚାଷୀମାନଙ୍କର ଧାନକୁ କିଣିବା ପାଇଁ ତତ୍ପରତା ଦେଖାଉନାହାନ୍ତି। ତେଣୁ ଆଜି ଜାତୀୟ କଂଗ୍ରେସ ମାଲକାନଗିରି ଜିଲ୍ଲା ଆନ୍ଦୋଳନ ଜାରି ରଖିଛି। ଯଦି 31 ତାରିଖ ଭିତରେ ଯଦି ପ୍ରଶାସନ ଚାଷୀମାନଙ୍କର ଧାନକୁ ଯଦି ନ କିଣନ୍ତି, ତାହେଲେ ମାଲକାନଗିରି ଜିଲ୍ଲାର ସମସ୍ତ ମଣ୍ଡିରେ ପଡ଼ିଥିବା ଧାନକୁ ଆମେ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ରଖିବୁ ଏବଂ ପ୍ରଶାସନକୁ, ସରକାରଙ୍କୁ ବାଧ୍ୟ କରାଇବୁ ଯେ ସେଇଠି ହିଁ ମଣ୍ଡି ଖୋଲନ୍ତୁ ଏବଂ ଚାଷୀମାନଙ୍କର ଧାନକୁ କିଣନ୍ତୁ। ଯଦି ନ କରିବେ, ତାହେଲେ ଆଗାମୀ ଦିନରେ ଏଇ ମାଲକାନଗିରି ଜିଲ୍ଲା କଂଗ୍ରେସ ରାଜରାସ୍ତା ଉପରେ ଓହ୍ଲାଇବ, ଜିଲ୍ଲାପାଳଙ୍କ ଅଫିସ ବନ୍ଦ କରିବ, ମାଲକାନଗିରି ଜିଲ୍ଲାକୁ ପୁଣି ଥରେ ଠପ୍ କରିଦେବ।
ଚାଷୀମାନଙ୍କର ପ୍ରୋବ୍ଲେମ ସବୁବେଳେ ସମସ୍ୟା ରହିଛି, କିନ୍ତୁ ଏ ବର୍ଷ ସମସ୍ୟା ଗୁରୁତର ସମସ୍ୟାରେ ପରିଣତ ହେଲା। ଦେଖିଥିବେ, ଧାନ ଯେଉଁ ଚାଷୀମାନେ ଚାଷ କରିଥିଲେ, ମାଣ୍ଡିରେ ଆଣିକି ସଂଗ୍ରହ କରି ରଖିଥିଲେ, ସେମାନଙ୍କର ଧାନ ଆଜି ପର୍ଯ୍ୟନ୍ତ ମାର୍ଚ୍ଚ 25 ତାରିଖ ହେଇଗଲେ ସାର୍ ଧାନ ଉଠିଲା ନାହିଁ। ତା ସହିତ ଆପଣ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେଉଁ ପ୍ରକାର ଅସୁବିଧା ମାଲକାନଗିରି ଜିଲ୍ଲାରେ ଆପଣମାନେ ସମସ୍ତେ ପରିଲକ୍ଷିତ କରୁଥିବେ, ଆପଣମାନେ ବହୁତ ଥର ତ ନ୍ୟୁଜରେ ବାହାର କରିଛନ୍ତି, ଆମେ ହିଁ ଆପଣମାନଙ୍କୁ କହିଛୁ। ଆଉ ଏ ପରିସ୍ଥିତିରେ ଯେତେବେଳେ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ କହିଲୁ, ତା ସହିତ ଆମର ଯେଉଁ ସିଏସ୍ଓ ଅଛନ୍ତି ଏବଂ ଆମର ଉପଜିଲ୍ଲାପାଳ, ତାଙ୍କୁ ବାରମ୍ବାର କହିଲୁ, କିନ୍ତୁ କାମ କିଛି ହେଲା ନାହିଁ। ଆମର ଚିନ୍ତା ଥିଲା ଯେ ଡବଲ ଇଞ୍ଜିନ ସରକାର ଆମର ଧାନ ସବୁ ନେଇଯିବେ, କିନ୍ତୁ ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଧାନ ବର୍ତ୍ତମାନ ମାଣ୍ଡିରେ ପଡ଼ିଛି, ହଜାର ହଜାର କୁଇଣ୍ଟାଲ ମାଣ୍ଡିରେ ପଡ଼ିଛି। ତା ସହିତ କାଳବୈଶାଖୀ ବର୍ଷାରେ ବହୁତ ଧାନ ଭିଜିଗଲା। ଚାଷୀ ଏଥିରେ ଚାଷୀଙ୍କର ବହୁତ ଲସ୍ ହେଇଛି। ଚାଷୀ ବର୍ତ୍ତମାନ ରାଜରାସ୍ତାରେ କାନ୍ଦୁଛି। ଯେଉଁମାନେ ଅନ୍ନଦାତା, ସେମାନେ ରାଜରାସ୍ତାରେ କାନ୍ଦୁଛନ୍ତି। ଦେଶର ପ୍ରଗତି ହେବ କୋଉଠି? ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସରକାରକୁ ବିରୋଧ କରୁଛୁ, ପ୍ରଶାସନକୁ ବିରୋଧ କରୁଛୁ, ସିଏସ୍ଓଙ୍କୁ ବିରୋଧ କରୁଛୁ। ଏମାନେ ଯେଉଁ ନିଷ୍କ୍ରିୟତା ଅବଲମ୍ବନ କରୁଛନ୍ତି, ଏମାନେ ଯେଉଁ ଚୁପଚାପ ବସୁଛନ୍ତି, ଚାଷୀମାନଙ୍କର ଭଲ ମନ୍ଦରେ ସାମିଲ ହେଉନାହାନ୍ତି, ଏମାନଙ୍କୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ତା ସହିତ ଆଗାମୀ ଦିନରେ ଯଦି ଏ ଧାନ ଠିକ ସମୟରେ ନ ଉଠିବ, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଆମର ଯେତେ କଂଗ୍ରେସ କର୍ମୀ ଅଛନ୍ତି, ଜନସାଧାରଣ, ତା ସହିତ ଆମର ଚାଷୀ ଭାଇମାନେ ସମସ୍ତେ ମିଶିକି ସେମାନଙ୍କୁ ଧାନ ନେଇ ଆସିବେ ଜିଲ୍ଲାପାଳଙ୍କ ପାଖକୁ। ଆଉ ସେଇ ଜିଲ୍ଲାପାଳ ଅଫିସ ଆଗରେ ଧାନ ରଖାଯିବ। ସେଠି ସିଏସ୍ଓ ଏମଡି ବାଧ୍ୟ ହେବେ ଚାଷୀମାନଙ୍କର ଧାନ କିଣିବା ପାଇଁ।